ମାନେ ଗୁଡ୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି ଆଉ ଟିକେ ମାର୍କେଟ ଯିବାକୁ ବାହାରିଛି। ଆଉ ମୋ ପୁଅ ବି ଦେଖନ୍ତୁ ରେଡ଼ି, ଇଏ ବି ରେଡ଼ି।
ଇଏ ବି ରେଡି।
ଇଏ ବି ରେଡ଼ି ହେଇଛନ୍ତି। ଏବେ ଟିକେ ଯିବୁ କିଣାକିଣି କରିବାକୁ। ବର୍ତ୍ତମାନ ତ ବାହାରି
କିଣା କିଣି କରିବା ପାଇଁ ଯାଉଛୁ ଆମେ।
ତମେ କ'ଣ କିଣିବ?
ମୁଁ
ଷ୍ଟାଇଲ୍ ମାରିବାକୁ ଠିଆ ହେଇଗଲେ, ଦେଖନ୍ତୁ ଟିକେ।
କାର करेगा।
ଚାଲ ଯିବା, ଗାଡ଼ି ଆସିଗଲାଣି।
ମାମା, ମତେ କାର ଦରକାର।
ଏଠି ଆମେ ବସି ଯାଇଛୁ। ହେଲା। ଦେଖନ୍ତୁ ମୋ ପୁଅର ଟିକେ ପାଗଳାମିକୁ, ନାଚୁଛି କେମିତି। ଆମେ ଦେଖିଦେଲୁ। ନାଚ ନାଚ। ବୁଲୁଛୁ ଆମେ ଏବେ। କେଶରୀ ମଲ୍ ଭିତରେ ଅଛୁ ଆମେ ଏବେ। ଅଛି।
ଅନ୍ କରନ୍ତୁ। ଦେଖାଯାଉନି।
74 ଅଛି, 74।
ଦେଲୁ ଗାମୁଛା।
ଆମେ ଆସିଯାଇଛୁ ଖାଇବାକୁ ହୋଟେଲକୁ, ଚିକେନ ବିରିୟାନୀ। କ'ଣ ଖାଇବ?
ଚିକେନ ବିରିୟାନୀ, ଅଣ୍ଡା।
ଟିକେ ଦିଅ ସେ।
ଚାଲନ୍ତୁ, ଚିକେନ ବିରିୟାନୀ ଅଣ୍ଡା ଖାଇବା।
କ'ଣ ଖାଇବ?
ଭୁବନେଶ୍ୱରରେ ଆପଣମାନେ ବିଶ୍ୱାସ କରିବେନି, ଏତେ ଜୋରରେ ବର୍ଷା ହେଲା ଯାହାକି ଆମେ ବାହାରିକି ବି ଆସିବାକୁ ଆମକୁ ବହୁତ କଷ୍ଟ ହେଲା। ବାଟରେ ଦେଖନ୍ତୁ କେମିତି ହେଇଛି ଆଉ ବହୁତ ଗଛପତ୍ର ବହୁତ ଭାଙ୍ଗି ଯାଇଛି, ରାସ୍ତାରେ ପଡ଼ିଥିଲା। ଆମକୁ ଦେଖିକି ଆସିବାକୁ ପଡ଼ିଲା ଘରକୁ।
ମାନେ ଏବେ ଟିକେ ଆସିକି ଶୋଇ ପଡ଼ିଥିଲି, ବାଧା ବହୁତ ଲାଗିଥିଲା। ସବୁ ଜିନିଷପତ୍ର ଛିନଛତ୍ର ହେଇକି ପଡ଼ିଛି, ସେପଟେ ଅଛି, ମୁଁ ଆପଣମାନଙ୍କ ସହିତ ଦେଖେଇବି। ବାକି ମୁଁ ଯାଉଛି ଟିକେ ଧୁଆ ଧୁଇ ହେଇଯାଏ। ଏବେ ଯାହା ଶୋଇକି ଉଠିଲେ, ସିଏ ବି ଶୋଇଛନ୍ତି। ବାଧାରେ ଆସିକି ସମସ୍ତେ ଶୋଇପଡ଼ିଥିଲୁ, ପୁଅ ବାକି ଶୋଇନଥିଲା। ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଆମେ ଦେଖନ୍ତୁ ଖାଇ ପିଇକି ପଳେଇ ଆସିଛୁ। ଆଉ ଯେହେତୁ ଆଜି ଦିନ ସାରାର ଏପଟ ସେପଟରେ ପୁରା ଥକି ଯାଇଥିଲୁ, ତ ଆଜି ଆସିକି ବିଶ୍ୱାସ କରିବେନି, କରେଣ୍ଟ ଜମା ବି ନଥିଲା। ଦିନ ସାରା ପୁରା କରେଣ୍ଟ ଏପଟେ କଟିଛି, ବର୍ଷା ପବନ ବହୁତ ଜୋର ହେଇଛି। ତ ସେଥିପାଇଁ ଖାଇବା ପିଇବା ଆମର ଯେହେତୁ ଇନଭର୍ଟର ଥିଲା, ରୋଷେଇବାସ କରି ଖାଇ ପିଇକି ବାସ୍ ଫ୍ୟାନ୍ରେ ବି ବସି ହେଉନଥିଲା। ବାହାରେ ବହୁତ ହି ଥଣ୍ଡା ହେଉଥିଲା। ବାହାରେ ବସିକି ଆମେ ପୁରା ସନ୍ଧ୍ୟା ବିତେଇ ଦେଇଛୁ। ବାକି ଖାଇବା ଆସିକି ମୁଁ ରୁଟି ଫୁଟି କରିକି ଭଜା ଡାଲମା ଫାଲମା ଯାହା ଥିଲା ସବୁ ଖାଇଲୁ ସମସ୍ତେ ସାଙ୍ଗ ହେଇକି। ଖାଇକି ମୁଁ କିଛି ବି ଭିଡ଼ିଓ କରିପାରିନି, ଯେହେତୁ ଯାହା ମାର୍କେଟର ଭିଡ଼ିଓ ଆଉ ଘରେ ଆସିକି ଯାହା ପହଞ୍ଚିକି ସେତିକି ଭିଡ଼ିଓ କରିଥିଲି, ଆଉ କିଛି ବି ଭିଡ଼ିଓ ମୁଁ କରିନି। କରେଣ୍ଟ ପୁରା କଟିଯାଇଥିଲା ଆଉ କିଛି ବି ଭିଡ଼ିଓ ଗରମ ହେଉଥିଲା, କରିବାକୁ ଇଚ୍ଛା ହେଉନଥିଲା। ତ ବର୍ତ୍ତମାନ ଖାଇବା ପିଇବା ସବୁକିଛି କମ୍ପ୍ଲିଟ୍ ହେଇଯାଇଛି, ଏବେ ଶୋଇବାକୁ ପଳେଇ ଆସିଲୁ। ମୋ ପୁଅକୁ ବି ବହୁତ ବାଧା, ମୋତେ ବି ବହୁତ ବାଧା। ଚାଲନ୍ତୁ ଶୋଇପଡ଼ିବା। କାଲି ସକାଳୁ ପୁଣି ଆମର ଆସିବାର ଅଛନ୍ତି ମାମୁଁ ମାଇଁ, ଆଉ ତାଙ୍କ ପାଇଁ ପୁଣି କ'ଣ ହେବ। ଏବେ ତ ବହୁତ ରାତି ହେଇଗଲାଣି, ବାକି 11ଟା 11:30 ପାଖାପାଖି ହେଇଗଲାଣି। କରେଣ୍ଟ ଏବେ ଆସିଲା। ଫାଇନାଲି ଶୋଇବୁ କେମିତି, ଶୋଇବୁ କେମିତି ଭାବୁଥିଲୁ, ହେଲେ ଏବେ କରେଣ୍ଟ ଆସିଗଲା। ଆଉ ଚାଲନ୍ତୁ, ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ, କିଛି ଯଦି ଭୁଲ ଅଛି ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ପୁଣି ଦେଖା ହେବା ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ ରହିଲୁ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।